ଆଇଏଏସ୍ ହେବା ପାଇଁ ଅନେକ ଲୋକ ମନ ବଳାନ୍ତି, ଆଇଏଏସ୍ ହେବା ପାଇଁ ଚାହାନ୍ତି। ବଡ଼ ବଡ଼ ଚାକିରି ଛାଡ଼ି, ବଡ଼ ବଡ଼ କମ୍ପାନୀର ମୋଟା ଦରମା ଛାଡ଼ି ଆଇଏଏସ୍ ହେବା ପାଇଁ ଆସନ୍ତି। କଲେକ୍ଟର ହେବେ, ଦେଶର ଶାସନ ବ୍ୟବସ୍ଥାର ଅଙ୍ଗ ହେବେ, ଏ ପ୍ରକାରର ଏକ ଚିନ୍ତାଧାରା ମଧ୍ୟ ସାଧାରଣ ଲୋକମାନଙ୍କ ମନରେ ଥାଏ ଏବଂ ସେମାନେ ଆଇଏଏସ୍ ହୁଅନ୍ତି ମଧ୍ୟ। ଆଇଏଏସ୍ ଟିଏ ହେଲେ ଗାଁକୁ ବା ସହରକୁ ଏମିତି ସେମାନଙ୍କୁ ସ୍ୱାଗତ କରାଯାଏ, ସତରେ ଯେମିତି ସେମାନେ ବହୁତ ବଡ଼ କାମ କରିଛନ୍ତି ଏବଂ ସେମାନେ ବଡ଼ କାମ କରିଛନ୍ତି ମଧ୍ୟ। କିନ୍ତୁ ଏଇ ଆଇଏଏସ୍ ଚାକିରି ପଛର କିଛି ଦୁଃଖ ମୁଁ ଆଜି ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ମୋର ଦ୍ୱିତୀୟ ପଏଣ୍ଟ ଉପରେ ନଜର ପକାଇବା, ଯେଉଁ ପଏଣ୍ଟ ଆପଣଙ୍କର ଆଖି ଖୋଲିଦେବ ଯେ ଆଇଏଏସ୍ ଅଫିସରଙ୍କର ଦୁଃଖ କ'ଣ ଥାଇପାରେ ଏବଂ କେମିତି ଯଦି ଆପଣ ଆଇଏଏସ୍ ଅଫିସର ସଚୋଟ ହେଲେ ମଲେ, ଯଦି ଆପଣ ସଚୋଟ ଅଛନ୍ତି କିପରି ଆପଣଙ୍କର ବଦଳି ହେଇପାରେ, ଆପଣଙ୍କର ପରିବାର ସହିତ ଆପଣ ମଧ୍ୟ ଅସୁବିଧାରେ ପଡ଼ିପାରନ୍ତି। ସେ ଦୁଃଖ ମୁଁ ଆଜି ଆପଣଙ୍କ ନିକଟରେ ରଖିବି। ଅନେକ ଆଇଏଏସ୍ ଅଫିସରଙ୍କର ଏମିତି କିଛି ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖିବି, ଯେଉଁମାନେ ଆଇଏଏସ୍ ହେବା ପାଇଁ ମନ ବଳାଉଛନ୍ତି, ସେମାନେ ଯଦି ସମ୍ପୂର୍ଣ୍ଣ ସଚୋଟ ହେବା ପାଇଁ ଚାହୁଁଛନ୍ତି, ସେମାନଙ୍କ ଜୀବନରେ କୋଉ କୋଉ ପ୍ରକାରର ବାଧା ଆସିପାରେ, ସେଇ କଥା ଗୁଡ଼ିକ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହୁଁଛି। ଏମିତି ଅନେକ ଆଇଏଏସ୍ ଅଫିସରଙ୍କର ଉଦାହରଣ ମୁଁ ଆଜି ଆପଣଙ୍କ ନିକଟରେ ରଖିବି, ଯେଉଁମାନେ ତାଙ୍କ ଜୀବନରେ ଅନେକ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି, ଏବେ ହେଉଛନ୍ତି ମଧ୍ୟ। ଏହାରି ମଧ୍ୟରେ ଆପଣଙ୍କ ନିକଟରେ ମୁଁ ରଖିବି କିଛି ତଥ୍ୟ। ସରକାରୀ ଅଫିସର ସଚୋଟ ହେଲେ ବଦଳି ହୁଏ, ଏ କଥା ମୁଁ କାହିଁକି ଆପଣଙ୍କୁ କହୁଛି, ଆପଣଙ୍କ ନିକଟରେ ଗୋଟିଏ ପରେ ଗୋଟିଏ ଉଦାହରଣ ରଖିବି। 1973 ବ୍ୟାଚ୍ ଆଇଏଏସ୍ ମଞ୍ଜୁନାଥ 39 ବର୍ଷ ଚାକିରିରେ 40 ଥର ବଦଳି ହେଇଛି। 39 ବର୍ଷ ଚାକିରି କରିଛନ୍ତି, 40 ଥର ବଦଳି। ଏହାର ଅର୍ଥ ଗୋଟିଏ ସ୍ଥାନରେ ବା ଗୋଟିଏ ଡିପାର୍ଟମେଣ୍ଟରେ ମାତ୍ର ବର୍ଷେ ରହିଥିବେ ବା ବର୍ଷେରୁ କମ ଥର ରହିଥିବେ, ତାଠାରୁ ଅଧିକ ସମୟ ସେ ରହିପାରିନଥିବେ। ତାମିଲନାଡୁର ଆଇଏଏସ୍ ଅଫିସର ଜଣେ ରହିଥିଲେ, ତାଙ୍କର 48 ଘଣ୍ଟାରେ 2 ଥର ବଦଳି ହେଇଥିଲା। ଏହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିପାରେ, ଗୋଟିଏ ଦିନ ବା 2 ଦିନ ମଧ୍ୟରେ 2 ଥର ବଦଳି। ଆଇଏଏସ୍ you Sangam 27 ବର୍ଷ ଚାକିରିରେ 25 ଥର ବଦଳି ହୋଇଛି। ଏହାକୁ ମଧ୍ୟ ଜଣେ ସଚୋଟ ଆଇଏଏସ୍ ଅଫିସର ବୋଲି କୁହାଯାଉଥିଲା। କର୍ଣ୍ଣାଟକ କ୍ୟାଡରର ଆଇଏଏସ୍ ଅଫିସର ଏମ୍ ଏନ୍ ବିଜୟ କୁମାର 32 ବର୍ଷ ଚାକିରିରେ 27 ଥର ତାଙ୍କର ବଦଳି ହେଇଛି। ଏହାରି ମଧ୍ୟରେ ଆଉ କିଛି ତଥ୍ୟ, ଏମ୍ ଏନ୍ ବିଜୟ କୁମାର ଶକ୍ତି, ଗୃହ, ଉଦ୍ୟୋଗ ବିଭାଗର ଦୁର୍ନୀତି କଥା ବାହାରକୁ ଆଣିଥିଲେ, ସେଇଥିପାଇଁ ତାଙ୍କର ବଦଳି ହେଇଥିଲା ବୋଲି କୁହାଯାଉଛି। ଆନ୍ଧ୍ରର ଆଇଏଏସ୍ ପୁନମ ମାଲାକୋଣ୍ଡାୟା 24 ବର୍ଷ ଚାକିରିରେ 26 ଥର ତାଙ୍କର ବଦଳି ହେଇଛି। ଦର୍ଶକ ବନ୍ଧୁ, ଏହି ସମୟରେ ପୁନମଙ୍କର କଥା ଯେତେବେଳେ ଆସୁଛି, ସ୍ୱାସ୍ଥ୍ୟ ଶିକ୍ଷା ବିଭାଗର ଦୁର୍ନୀତିକୁ ସେ ବାହାରକୁ ଆଣିଥିଲେ, ତାପରେ ତାଙ୍କର ବଦଳି ହେଇଥିଲା, ଏହି ପ୍ରକାର କଥା ମଧ୍ୟ ସାମ୍ନାକୁ ଆସିଛି। ରାଜସ୍ଥାନର ମୁଗ୍ଧା ସିହ୍ନା 15 ବର୍ଷ ଚାକିରିରେ 13 ଥର ବଦଳି ରହିଛି। ସେ ମଧ୍ୟ ଗୋଟିଏ ସ୍ଥାନରେ ଗୋଟିଏ ବର୍ଷରୁ ଅଧିକ ସମୟ ଚାକିରି କରିପାରି ନାହାନ୍ତି। ସରକାରୀ ଅଫିସର ବା ଆଇଏଏସ୍ ଅଫିସରଙ୍କର କିଛି ଦୁଃଖ ଆପଣଙ୍କ ନିକଟରେ ରଖିଲି। ଏ ସବୁ ବଦଳିକୁ ଆଉ ଗୋଟିଏ ବଦଳି ପାର କରିଯିବ। ସେ କଥାଟି କଣ? ଯେଉଁ ଫଟୋ ଆପଣ ଦେଖିପାରୁଛନ୍ତି, ସେ ଜଣେ ଏମିତି ଆଇଏଏସ୍ ଅଫିସର ଯିଏକି ବଦଳିରେ ଅର୍ଦ୍ଧଶତକ ମାରିଛନ୍ତି। ଏହାର ଅର୍ଥ ତାଙ୍କର 50ରୁ ଅଧିକ ଥର ବଦଳି ହେଇସାରିଲାଣି ଏବଂ ବଦଳିର କାରଣ ଏବଂ ତାଙ୍କର ଜୀବନର ଅନେକ ଘଟଣାର କାରଣ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହାନ୍ତି। ସବୁବେଳେ ସଚୋଟତାର ସହିତ ସେ କାମ କରି ଆସିଛନ୍ତି। ସବୁବେଳେ ଯେତେବେଳେ ତାଙ୍କ କାମରେ କିଏ ଦଖଲ ଦେବା ପାଇଁ ଚେଷ୍ଟା କରିଛନ୍ତି, ସେଥିରେ ସେ ନିଜର ସ୍ୱର ଉପରକୁ ଉଠାଇଛନ୍ତି ଏବଂ ତାପରେ କିପରି ବାରମ୍ବାର ତାଙ୍କ ଜୀବନରେ ବଦଳିର ସାମ୍ନା ତାଙ୍କୁ କରିବା ପାଇଁ ପଡ଼ିଛି। 27 ବର୍ଷ ଜୀବନ ମଧ୍ୟରେ 53 ଥର ବଦଳିର ସାମ୍ନା କରିଛନ୍ତି ଏହି ଅଫିସର ଜଣକ। ଏହି ଅଫିସର ଜଣଙ୍କର ନାଁ ହେଉଛି ଅଶୋକ ଖେମକା। এই ନାଁଟି ଆପଣମାନେ ମନେ ରଖନ୍ତୁ। ଏଇ ଅଫିସରଙ୍କର ନାଁ ହେଉଛି ଅଶୋକ ଖେମକା, ଯିଏକି ଚାକିରି ଏବେ ବି କରୁଛନ୍ତି ଆଇଏଏସ୍ ପଦବୀରେ, କିନ୍ତୁ 27 ବର୍ଷର ଚାକିରିରେ 53 ଥର ବଦଳି ତାଙ୍କର ହେଇସାରିଲାଣି। ତାଙ୍କ ଜୀବନ ଉପରେ ନଜର ପକାଇବା, ତାଙ୍କ ଜୀବନର କେତେ ଗୁଡ଼ିଏ ତଥ୍ୟ ଉପରେ ନଜର ପକାଇବା। ଯେଉଁ ସମୟରେ ମୁଁ ଅଶୋକ ଖେମକାଙ୍କର କଥା କହୁଛି, ଦଶମରେ 99% ରଖିଥିଲେ। ସେଇ ସମୟରେ 10th କ୍ଲାସରେ ସେ 99% ରଖିଥିଲେ, ବାଙ୍ଗାଲୋରରେ ପଢୁଥିଲେ। ଅନ୍ୟପଟେ ସେ ଆଇଆଇଟି ଖଡଗପୁରରେ କମ୍ପ୍ୟୁଟର ସାଇନ୍ସରେ ବିଟେକ୍ କରିଥିଲେ। ସେତେବେଳେ ଚାହିଁଥିଲେ ମାସକୁ 10 ଲକ୍ଷ 15 ଲକ୍ଷ ଟଙ୍କାର ସେ ଚାକିରି କରିପାରିଥାନ୍ତେ, କିନ୍ତୁ ତାଙ୍କୁ ଚାକିରି ଭଲ ଲାଗିଲା ନାହିଁ। ଟାଟା ଇନଷ୍ଟିଚ୍ୟୁଟରୁ ସେ ପିଏଚଡି କରିଛନ୍ତି କମ୍ପ୍ୟୁଟର ସାଇନ୍ସର, ଅନ୍ୟପଟେ ଏମବିଏ ଫାଇନାନ୍ସରେ କରିଛନ୍ତି। ଏତେ ପାଠ ପଢି ସାରିଲା ପରେ ମଧ୍ୟ ସେ ଇଗ୍ନୁରେ ଏମଏ ଇନ୍ ଇକୋନୋମିକ୍ସ କରିଥିଲେ ଏବଂ ପରେ ସେ ଆଇଏଏସ୍ ଚାକିରି ପାଇଥିଲେ ହରିୟାଣା କ୍ୟାଡରରେ ଏବଂ ତାଙ୍କର ଜୀବନ ଅତ୍ୟନ୍ତ ଭଲରେ ଯିବ ବୋଲି ସେ ଚିନ୍ତା କରିଥିଲେ, କାରଣ ଦେଶ ପାଇଁ କାମ କରିବା ପାଇଁ ଚାହୁଁଥିଲେ ଏବଂ ଆଇଏଏସ୍ ହେବା ପାଇଁ ସବୁବେଳେ ଚାହୁଁଥିଲେ ଏବଂ ଶେଷରେ ସେ ଆଇଏଏସ୍ ହେଲେ ମଧ୍ୟ। ଆଇଏଏସ୍ ତ ହେଲେ, କିନ୍ତୁ ତାଙ୍କ ଜୀବନରେ ସେ ଏତେ ବଦଳି ଦେଖିଲେ ଯାହାକି ତାଙ୍କୁ ଭାଙ୍ଗି ଦେଇଥିଲା। କିନ୍ତୁ ଏବେ ପର୍ଯ୍ୟନ୍ତ ସେ କାମ କରୁଛନ୍ତି, ବଦଳିରେ ଅର୍ଦ୍ଧଶତକ କରିଛନ୍ତି।
27 ବର୍ଷ ଚାକିରି ମଧ୍ୟରେ 53 ଥର ବଦଳି। ଆପଣ ଚିନ୍ତା କରନ୍ତୁ, ଆପଣ ଗୋଟିଏ ସ୍ଥାନରେ କାମ କରୁଥିବେ, ଆପଣ ସମ୍ପୂର୍ଣ୍ଣ 365 ଦିନ କାମ କରିପାରିବେନି। ଆଜି ଯଦି ଏଇ ଜିଲ୍ଲାରେ ଅଛନ୍ତି ଆଉ 10 ଦିନ ପରେ ଆପଣଙ୍କୁ ଯଦି ଅନ୍ୟ ଜିଲ୍ଲାକୁ ପଠେଇ ଦିଆଯାଏ, ତାହେଲେ ଆପଣ କେମିତି କାମ କରିବେ ତା ଆପଣ ଚିନ୍ତା କରିପାରୁଥିବେ। ଏଇ ଆଇଏଏସ୍ ଅଫିସର ଜଣଙ୍କର 27 ବର୍ଷ ଚାକିରି ମଧ୍ୟରେ 53 ଥର ବଦଳି ହେଇଛି। ଦର୍ଶକ ବନ୍ଧୁ, ଏହାରି ମଧ୍ୟରେ ବଦଳି ହେଲେ କାହିଁକି, ତାଙ୍କର କିଛି ବଦଳିର ଦୃଶ୍ୟ ବା କାରଣ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ପ୍ରଥମ ବଦଳି ଯେତେବେଳେ ହେଇଥିଲା, ଜଣେ ସିନିୟର ଆଇଏଏସ୍ ଅଫିସରଙ୍କ ସହିତ ମତଭେଦ ହେଇଥିଲା। ମତଭେଦ ହେବା ପରେ ସେ ନିଜର ଯୁକ୍ତି ଉପସ୍ଥାପନ କରିଥିଲେ। ଯୁକ୍ତି ଉପସ୍ଥାପନ କରି ଅଫିସରୁ ଘରକୁ ଗଲା ପରେ ରାତିରେ ନୋଟିସ ଆସିଲା ତାଙ୍କର ବଦଳି ହୋଇଯାଇଛି। ସକାଳୁ ସେ ନିଜର ବ୍ୟାଗ ବସ୍ତାନି ବାନ୍ଧି ଅନ୍ୟ ଜିଲ୍ଲାକୁ ଗଲେ। ଦ୍ୱିତୀୟ ବଦଳି, ଯେତେବେଳେ ତାଙ୍କ ସ୍ତ୍ରୀ ଗର୍ଭବତୀ ଥିଲେ, ଅନେକ ସମସ୍ୟାର ସମ୍ମୁଖୀନ ସେ ହୋଇଥିଲେ, ସେହି ସମୟରେ ରାଜନୈତିକ ଦଳ ଗୋଟିଏ ତାଙ୍କୁ 100ଟି ଟ୍ରକ୍ ଆଣିବା ପାଇଁ କହିଥିଲେ ଗୋଟିଏ ସ୍ଥାନକୁ, ତା ସେ କରିବା ପାଇଁ ମନା କରିଦେଇଥିଲେ। ଏପରି ପରିସ୍ଥିତିରେ ତାଙ୍କର ବଦଳି ହେଇଥିଲା। ତୃତୀୟ ବଦଳିର କଥା ମୁଁ ଯେତେବେଳେ କହୁଛି, ତାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ତୃତୀୟ ବଦଳି, ନିର୍ବାଚନ ସମୟରେ ନେତାଙ୍କ କଥା ମାନି ନଥିଲେ। ନେତା ତାଙ୍କର କୌଣସି ଗୋଟିଏ କାମ କରିବା ପାଇଁ କହୁଥିଲେ ଏବଂ ସେ ନେତାଙ୍କ କଥା ମାନି ନଥିବାରୁ ତାଙ୍କର ବଦଳି ହୋଇଥିଲା। ଏ ପ୍ରକାର କଥା ମଧ୍ୟ ସାମ୍ନାକୁ ଆସିଛି। ବଦଳିର କାରଣ ଆପଣମାନଙ୍କ ନିକଟରେ ମୁଁ ଟିଭି ସ୍କ୍ରିନରେ ରଖୁଥିଲି। ଅନ୍ୟପଟେ ଆଉ ଗୋଟିଏ ବଦଳି ତାଙ୍କ ଜୀବନକୁ ବଦଳେଇ ଦେଇଥିଲା। ଏହାର ଅର୍ଥ ତାଙ୍କ ଜୀବନରେ ଅଧିକ ସମସ୍ୟା ସୃଷ୍ଟି କରିଦେଇଥିଲା। 2012 ମସିହାରେ ପ୍ରିୟଙ୍କା ଗାନ୍ଧୀଙ୍କର ଯିଏ ସ୍ୱାମୀ ରହିଛନ୍ତି ରବର୍ଟ ଭଦ୍ରାଙ୍କର ଲ୍ୟାଣ୍ଡ ଡିଲ୍ ରଦ୍ଦ କରିଦେଇଥିଲେ ଅଶୋକ ଖେମକା। କେନ୍ଦ୍ରରୁ ତାଙ୍କୁ ଚାପ ପଡ଼ିଲା, କଂଗ୍ରେସର ସରକାର ରହିଥିଲା ସେହି ସମୟରେ ଏବଂ ଚାକିରି ଗଲାନି, କିନ୍ତୁ ବଦଳି ହେଲା। ଏହା ତାଙ୍କ ଜୀବନର 45 ନମ୍ବର ବଦଳି ରହିଥିଲା ଏବଂ ଏହି ବଦଳି ତାଙ୍କୁ ଚର୍ଚ୍ଚାର ପରିସରକୁ ଆଣିଥିଲା, ଏହି ବ୍ୟକ୍ତି ଜଣଙ୍କୁ ଲୋକଲୋଚନକୁ ଆଣିଥିଲା ବୋଲି କୁହାଯାଇପାରେ। ଏବଂ ଅଶୋକ ଖେମକା ଏବେ ମଧ୍ୟ ଅନେକ ପ୍ରତିକ୍ରିୟା ରଖିଥାନ୍ତି ଅନେକ ସ୍ଥାନରେ। ଏହି ପ୍ରତିକ୍ରିୟା ମଧ୍ୟରେ ଅନେକ ପ୍ରତିକ୍ରିୟା ସେ କହିଛନ୍ତି ଯେ ମୁଁ ସଚ୍ଚୋଟତା ନିଜର ଜୀବନ ଥିବା ପର୍ଯ୍ୟନ୍ତ କେବେ ବି ଛାଡ଼ିବି ନାହିଁ ବୋଲି ସେ ବାରମ୍ବାର କହିଛନ୍ତି। ଏହାରି ମଧ୍ୟରେ ଅଶୋକ ଖେମକା କଣ ଚାହାନ୍ତି, ଏ କଥା ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ଅଶୋକ ଖେମକା ବରିଷ୍ଠ ଆଇଏଏସ୍ ଅଫିସର ଅଟନ୍ତି, ଯାହା ମୁଁ ପୂର୍ବରୁ ସୂଚନା ଦେଉଥିଲି। ଏବଂ ବଡ଼ କଥା ହେଉଛି, 27 ବର୍ଷ ମଧ୍ୟରେ 53 ଥର ତାଙ୍କର ବଦଳି ହୋଇସାରିଛି। ତାଙ୍କର କଣ ରହିଛି ଜୀବନର କାରଣ ଏବଂ ସେ କଣ ପାଇଁ ଆଇଏଏସ୍ ହୋଇଥିଲେ? ସଚ୍ଚୋଟ ଭାବରେ କାମ କରିଥିବା ଅଫିସର ହିସାବରେ ସେ ଜଣାଶୁଣା ମଧ୍ୟ। ଏହାରି ମଧ୍ୟରେ ତାଙ୍କ ସହିତ ସବୁଠାରୁ ବଡ଼ ଘଟଣା ଯାହା ଘଟିଥିଲା, ଗାନ୍ଧୀ ପରିବାର ସହ ସେ ବିବାଦକୁ ନେଇ ଚର୍ଚ୍ଚାରେ ରହିଥିଲେ, ଯେଉଁ ତଥ୍ୟ ମୁଁ ପୂର୍ବରୁ ଆପଣଙ୍କ ନିକଟରେ ଉପସ୍ଥାପନ କରୁଥିଲି। ସରକାରୀ କାମରେ ଅନ୍ୟ କାହାର ଦଖଲକୁ ସେ ପସନ୍ଦ କରନ୍ତି ନାହିଁ। ସେ କୁହନ୍ତି, ପାଠ ପଢି ଆମେ ଆସିଛୁ, ଆମେ ଆମର କାମ କରିବୁ, ଆମେ କୌଣସି ରାଜନୈତିକ ଦଳର କାମ କରିବୁ ନାହିଁ। ପଦ ପାଇଁ ତାଙ୍କର ଲାଳସା ନାହିଁ ବୋଲି ସେ କହିଛନ୍ତି। ସରକାର ଏବଂ ଲୋକମାନଙ୍କର ଭଲ ଯେଉଁଥିରେ ହେବ, ସେ ସେଇ କାମ କରିବେ। ସରକାରୀ କାମକୁ ସଚ୍ଚୋଟ ଭାବରେ ନ କଲେ କାମ କରିବାର ଲାଭ ନାହିଁ ବୋଲି ଅଶୋକ ଖେମକା ଚିନ୍ତା କରନ୍ତି। ଏହାରି ମଧ୍ୟରେ କିଛି ପରିବର୍ତ୍ତନ ଆଣିବା ପାଇଁ ସେ ଆଇଏଏସ୍ ହୋଇଥିଲେ ବୋଲି କହିଛନ୍ତି। ଜୀବନ ଯେବେ ପର୍ଯ୍ୟନ୍ତ ଅଛନ୍ତି ସେ ଆଇଏଏସ୍ ରେ ରହିବେ ଏବଂ ଚାକିରି ଛାଡ଼ିବେ ନାହିଁ। ବଡ଼ ବଡ଼ ଅଫର ଆସିଛି, ଆମ ଆଦମୀ ପାର୍ଟି ତାଙ୍କୁ ଅଫର କରିଛି, ଟିକେଟ ମଧ୍ୟ ଦେବା ପାଇଁ ଚେଷ୍ଟା କରିଛି, ସେ କିନ୍ତୁ ଚାକିରିରୁ ଓହ୍ଲେଇ ନାହାନ୍ତି। 60 ବର୍ଷ ପର୍ଯ୍ୟନ୍ତ ଚାକିରି କରିବା ପାଇଁ ଚାହାନ୍ତି। ଏହି କାମ ମଝିରେ ଯିଏ ଆସିବେ ତାଙ୍କୁ ସେ ଗ୍ରହଣ କରିବେ ନାହିଁ ବୋଲି ସେ ବାରମ୍ବାର କହି ଆସିଛନ୍ତି। ଅନ୍ୟ ସମୟରେ ଆମେ ଯେତେବେଳେ ଅଶୋକ ଖେମକାଙ୍କର କଥା କହୁ, ତାଙ୍କର ସଚ୍ଚୋଟତାକୁ ନେଇ ସେ ସବୁବେଳେ ଚର୍ଚ୍ଚାରେ ରହି ଆସିଛନ୍ତି। ସତରେ କଣ ସଚ୍ଚୋଟତାର ଫଳ ବଦଳି ଅଟେ? ସଚ୍ଚୋଟ ଅଫିସରଙ୍କର ସତରେ ବଦଳି ହୁଏ କି? ଏ ପ୍ରଶ୍ନ ମଧ୍ୟ ସାଧାରଣରେ ଆପଣଙ୍କ ମନରେ ଆସୁଥିବ। ନା ଏମାନେ ସରକାରଙ୍କର କଥା ମାନନ୍ତି ନାହିଁ, ଏ କଥା ମଧ୍ୟ ସାଧାରଣରେ ଲୋକମାନଙ୍କ ମନରେ ଆସୁଥିବ। ତୃତୀୟ ପ୍ରଶ୍ନ ଉପରେ ନଜର ପକାଇବା। ଯେଉଁ ସମୟରେ ଆମେ ସଚ୍ଚୋଟତାର କଥା କହୁଛୁ, ଯିଏ ସରକାରକୁ ଖୁସି କରେ ତାର କଣ ବଦଳି ହୁଏ ନାହିଁ? ଏ ପ୍ରଶ୍ନ ମଧ୍ୟ ସାଧାରଣରେ ଆସୁଥିବ। ଅନ୍ୟପଟେ ବଦଳି ହେଉଥିବା ଅଫିସରଙ୍କର ଭୁଲ ଥାଏ କି? ଯେଉଁମାନେ ବଦଳି ହେଉଛନ୍ତି ସେମାନେ ସତରେ ସଚ୍ଚୋଟ ନା ସେମାନଙ୍କର କିଛି ଭୁଲ ଥାଏ? ସଚ୍ଚୋଟତାର ଫଳ କେବେ ଭଲ ମିଳେ ନାହିଁ କି? ଏ ପ୍ରଶ୍ନ ମଧ୍ୟ ସାଧାରଣ ଲୋକଙ୍କ ମନରେ ଆସୁଥିବ। ଅନ୍ୟପଟେ ସେଥିପାଇଁ ସଚ୍ଚୋଟପଣକୁ ଡରନ୍ତି କି ଅନେକ ଅଫିସର ଏବଂ ଭାବନ୍ତି ଯାହା ଚାଲୁଛି ଚାଲୁ, ଆମେ ହଁ ରେ ହଁ ଭରିଲେ ବେଶୀ ଆମର ବଦଳି ହବ ନାହିଁ? ଭୁଲ ଦେଖି ମଧ୍ୟ ପାଟି ଖୋଲନ୍ତିନି କି ଅଫିସର? ଏ ପ୍ରକାର କଥା ମଧ୍ୟ ସାମ୍ନାକୁ ଆସୁଛି। ଏହାରି ମଧ୍ୟରେ ଏହାକୁ ନେଇ ଆଲୋଚନା କରିବାର ଆବଶ୍ୟକତା ରହିଛି। ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ସହଦେବ ସାହୁ ରହିଛନ୍ତି, ଯିଏକି ଦୀର୍ଘ ଦିନ ଆଇଏଏସ୍ ଅଫିସର ରହିଛନ୍ତି, ପୂର୍ବତନ ମୁଖ୍ୟ ଶାସନ ସଚିବ ମଧ୍ୟ ଅଟନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜକୁ। ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ଆପଣ ଦୀର୍ଘ ଦିନ ଧରି ପ୍ରଶାସନିକ ସେବାରେ କାମ କରିଛନ୍ତି। ସାର୍, ଏ କଥା ସତ କି ଯଦି ଆପଣ ବହୁତ ସଚ୍ଚୋଟ ତାହେଲେ ଆପଣଙ୍କ ଜୀବନରେ ଅନେକ ଥର ବଦଳି ଆସିବ ଏବଂ ଆପଣ ସହିବା ପାଇଁ ବାଧ୍ୟ?
ଆପଣ ପଚାରିଲା ବେଳେ କହୁଛନ୍ତି ଯଦି ବହୁତ ସଚ୍ଚୋଟ, ସଚୋଟ ତ ସଚୋଟ, ତାର ଗୋଟେ ମାପ କାହିଁକି ଆସିବ, କମ୍ ବେଶୀ କାହିଁକି ହେବ? ସଚୋଟ ପଣିଆ ହେଉଛି ଆମ IAS service ହଉ, ଯେକୌଣସି ସର୍ଭିସ୍ ହଉ, ଗୋଟେ ଲକ୍ଷଣ। ସରକାରୀ ଚାକିରି କରିଛ ମାନେ ନୁହେଁ ଯେ ଶାସକ ଦଳ ହବ ତାଙ୍କ କଥା ମାନି ଚଳିବ। ସରକାର ଚଳିବ ମାନେ ଦେଶ ହିତ ଦୃଷ୍ଟିରୁ କାମ କରିବ, ନିୟମ ଅନୁଯାୟୀ କାମ କରିବ। ଏଇ ହେଉଛି ସଚୋଟ ପଣିଆ। ସଚୋଟ ଦୁଇ ରକମ, ଗୋଟେ ବ୍ୟକ୍ତିଗତ ସଚୋଟ, ତାପରେ କାହା କଥା ଦ୍ୱାରା ପ୍ରଭାବିତ ହେବନି, ପଇସା ନେବନି। ଦ୍ୱିତୀୟ ହେଉଛି ରୁଲ ଅନୁଯାୟୀ କାମ କରିବ, ନିୟମ ଅନୁଯାୟୀ କାମ କରିବ, କାହାକୁ ପକ୍ଷପାତିତା କରିବନି କି ବଦ୍ଧ ଧାରଣା ଧରି ୟାକୁ ସାହାଯ୍ୟ କରିବି ତାକୁ ସାହାଯ୍ୟ କରିବି ଦେବନି। ମୁଁ ତ ଚାକିରି ଆରମ୍ଭ କଲି, ଆମକୁ ଟ୍ରେନିଂରେ ପଚାରିଗଲା ଜଣେ ଅର୍ଥନୈତିକ ପ୍ରଫେସର ଶାସ୍ତ୍ରୀ ବୋଲି ଜଣେ ପ୍ରଫେସର ଉପରେ ଥାନ୍ତି, ଗାଁରୁ କିଏ ଆସିଛ ହାତ ଟେକ, ମୁଁ ହାତ ଟେକିଦେଲି। କହିଲେ ଦେଖ, ତୁମେ ନିଜ ମେରିଟରେ ଆସିଛ, କିନ୍ତୁ ଏଣିକି ତୁମ ବାପା ତୁମକୁ ଭଗବାନ ଦେଇଛନ୍ତି ତୁମ ବାପାଙ୍କୁ, କିନ୍ତୁ ଏବେ ତୁମେ ଚାକିରିରେ ପିତାକୁ ତୁମେ ଠିକ କରିବାକୁ ପଡ଼ିବ। You are giving your father, but you can choose your father in law. ଯୋଉଟାକି ଭଦ୍ରା କଲେ father in law, mother in ଲକୁ choose କରିଦେଲେ ବଡ଼ ହେଇଗଲେ। ତେଣୁ ସେଇ ଦୃଷ୍ଟିରୁ ଆପଣ ଜାଣୁଥିବେ, ପଦ ପଦବୀରେ ଉଠିବାକୁ ହେଲେ ଗୋଟେ ରିଲେସନସିପ୍ ଦରକାର। ଯେ ସେ ରିଲେସନସିପ୍ ଖାତିର କରେ ନାହିଁ, ରୁଲ ଅନୁଯାୟୀ କାମ କରେ, ତାକୁ ସଚୋଟ କହିବା। ଆପଣ ସଚୋଟ କହିଲେ ତ ଆବସୋଲ୍ୟୁଟ ଟର୍ମ ନାହିଁ, ଏପରି ଆମେ ଭଗବାନଙ୍କ ଠାରେ ବି ଦୋଷ ତ୍ରୁଟି ଆମେ କାଢ଼ି ପକେଇବା। କିନ୍ତୁ ସଚୋଟ ପଣିଆର ଅର୍ଥ ହେଲା ରୁଲ ଅନୁଯାୟୀ, ନିୟମ ଅନୁଯାୟୀ କାମ କରିବେ, ନିଜର ବିବେକ ଅନୁଯାୟୀ କାମ କରିବେ, କାହାର ପକ୍ଷପାତ ବିଶ୍ୱାସ କରିବେ ନାହିଁ। ଖେମକାଙ୍କ ଦୋଷ ହେଲା ସେ ଯେତେ କଂଗ୍ରେସ ସରକାରଙ୍କ ସମୟରେ ଭଦ୍ରାଙ୍କୁ ଜମି ଡିଲ୍ରେ ସାହାଯ୍ୟ କରିଥିଲେ, ସାହାଯ୍ୟ କରିନଥିଲେ, ଜମି ଡିଲ୍ରେ ଧରିଥିଲେ, ଯୋଉଥିପାଇଁ ଆଜି ପର୍ଯ୍ୟନ୍ତ ରାଗ। ଯେତେବେଳେ କଂଗ୍ରେସ ଆସୁଛି ସେ ବଦଳି ହେଉଛନ୍ତି। ଏବେ କଂଗ୍ରେସ ଆସିଗଲା ହିମାଚଳ ପ୍ରଦେଶ, ବଦଳି ହେଇଯିବ। ତେଣୁ ସେ ଏ ଯୋଉ ଆପଣ ଉଦାହରଣ ବହୁତ ଦେଲେ, ଗାଡ଼ି ପଠାଗଲା। ମୁଁ ତ ଯେତେବେଳେ କମିଶନର ଟ୍ରାନ୍ସପୋର୍ଟ ଥିଲି, ମୋତେ କୁହାଗଲା ରାଜୀବ ଗାନ୍ଧୀ ଆସୁଛନ୍ତି, ତାଙ୍କ ସଭାକୁ ଗୋଟେ ଗାଡ଼ି ପଠାଇବାକୁ ପଡ଼ିବ। ମୁଁ ORTC commissioner, ORTC କମ୍ପାନୀର ମ୍ୟାନେଜିଂ ଚେୟାରମ୍ୟାନ୍ ଥାଏ। ମୋତେ କୁହାଗଲା, ରଥ ବୋଲି ଜଣେ ଥାନ୍ତି ଏମିତି କି, ସେ ମୋତେ ଫାଇଲ୍ ପଠେଇଲେ, ଗାଡ଼ି ପଠେଇବାକୁ ପଡ଼ିବ। ମୁଁ ଏଇଟା ହେଇପାରିବନି। ମୋତେ ସେ ଚିଫ୍ ମିନିଷ୍ଟର ଅଫିସ ଫୋନ୍ ଆସିଲା, ଯଦି ନ କରିପାରିବ ତୁମେ ରହିକି ଲାଭ କ'ଣ? ମୁଁ ବଦଳିଗଲି 24 ଘଣ୍ଟା ଭିତରେ ଯଦି କମିଶନ ଟ୍ରାନ୍ସପୋର୍ଟ।
ଆପଣଙ୍କ ଜୀବନରେ ବି ଏମିତି
କିନ୍ତୁ ଅନ୍ୟମାନେ ଦେଇଦେଲେ, ତିଆରି ଦେଇଦେଲେ।
ଶ୍ରୀଯୁକ୍ତ ସାହୁ ଜଣେ IAS ଆଜ୍ଞା, ଜଣେ IAS officer ଯଦି ସରକାରଙ୍କୁ ଖୁସି କରିକି ରହିଲେ ତାଙ୍କର ପଦୋନ୍ନତି ହବ, ଯଦି ସରକାରଙ୍କୁ ଖୁସି କଲେ ତାହେଲେ ଯାଇକିରି ତାଙ୍କର ବଦଳି ହବନି।
ମୁଁ ତ ଛବି
ଏ କଥାରେ କେତେ ସତ୍ୟତା ରହିଛି ବୋଲି ଆପଣ ଭାବନ୍ତି, ନା ଏହା ଆବସଲ୍ୟୁଟ ନୁହେଁ?
ଏ କଥାରେ ସତ୍ୟତା ତ ପରସେଣ୍ଟେଜ ମାପି ହବନି, ତେବେ ଶତକଡ଼ା 100 ସତ୍ୟତା ଅଛି। ଆପଣ ଯଦି ସରକାର ଯାହା କହୁଛନ୍ତି ସେମିତି ରହିବେ, ଆପଣ ସେ ପୋଷ୍ଟରେ ଅନିର୍ଦ୍ଦିଷ୍ଟ କାଳ ପାଇଁ, ଏପରିକି ମଲା ପରେ, ମଲା ପର୍ଯ୍ୟନ୍ତ ବି ସମାଧିରୁ ଉଠେଇ ଆଣି ସେମାନେ ନିଜର କରି ରଖିବେ। ଏ ଦେଖୁନାହାନ୍ତି କେତେ ଅଫିସର ଅଛନ୍ତି, ବଦଳୁନାହାନ୍ତି, ଭିନ୍ନ ଭିନ୍ନ ପଦବୀରେ ଉଠି ଉଠି ଯାଉଛନ୍ତି କିନ୍ତୁ ବଦଳୁନାହାନ୍ତି। ସରକାର 20 ବର୍ଷ ହେଲା, 25 ବର୍ଷ ଅଛନ୍ତି, ସେ ବି 25 ବର୍ଷ ଅଛନ୍ତି। ତେଣୁ କିନ୍ତୁ ଲୋକ ଅଛନ୍ତି ଯେଉଁମାନେ ଅଫିସର ସୋସିଆଲ ଡ୍ୟୁଟି ହୋଇ ରହୁଛନ୍ତି କିମ୍ବା ବିଭିନ୍ନ କାମ ରହୁଛନ୍ତି, କାହିଁକି ନା ସେ ବୋଲ ମାନୁନାହାନ୍ତି। ସମ୍ବିଧାନରେ ଗୋଟେ ପ୍ରୋଭିଜନ ଅଛି, IAS officer ଏ ସର୍ଭିସେସ୍ ଗୋଟେ ଚାପ୍ଟର ଅଛି, ପାର୍ଟ ଅଛି ସର୍ଭିସେସ୍, ତାଙ୍କୁ ରକ୍ଷା କରିବା ପାଇଁ ପ୍ରୋଭିଜନ ଅଛି, UPSC, OPSC ଯେମିତି ଅଛି। ତେଣୁ ତାଙ୍କୁ ରକ୍ଷା କରୁଛି ସେଇ ସମ୍ବିଧାନ ଧାରା। କିନ୍ତୁ ସମ୍ବିଧାନ ବି କହିଛି ଯେ ଆମର ଯୋଉ ପ୍ରଶାସନିକ ବ୍ୟବସ୍ଥା, ସେଥିରେ ହେଉଛି ଇଲେକ୍ଟେଡ ବଡି ହେଉଛନ୍ତି ଗଭର୍ଣ୍ଣମେଣ୍ଟ କରିବେ, ଏମାନେ ପରମାନେଣ୍ଟ ଏଲିମେଣ୍ଟ। ଏଇ ଇଲେକ୍ଟେଡ ଗଭର୍ଣ୍ଣମେଣ୍ଟ ମାନେ କିଛି ଯେହେତୁ ଚାକିରି ନ ଖାଇପାରିବେ, ଅନ୍ତତଃ ବଦଳି କରିପାରିବେ। ଆପଣ ତ ଋଷି ନୁହନ୍ତି ଯେ ଆପଣ ପରିବାର ନାହିଁ, ପରିବାର ଅଛନ୍ତି, ହଇରାଣ ହେଇଯିବେ, ପିଲା ପାଠ ପଢି ପାରିବନି, ବଦଳି ହେଲେ ଘର ମିଳିବନି, ବହୁତ ଅସୁବିଧା ହବ। ତେଣୁ ସେ ଟ୍ରାନ୍ସଫରଟାକୁ ଗୋଟେ ଦଣ୍ଡ ଭଳି ଧରି ନେଇଛନ୍ତି। ଏ ମନ୍ତ୍ରୀମାନେ ଯଦି ତାଙ୍କ କଥା ନ ମାନିଲେ ଟ୍ରାନ୍ସଫର କରିଦେବେ।
ଶ୍ରୀଯୁକ୍ତ ସାହୁ,
ତାଛଡ଼ା ଭିନ୍ନ ଭିନ୍ନ ମିଛ ମକଦ୍ଦମା ବି କରିପାରିବେ।
ଆଜ୍ଞା, ମିଛ ମକଦ୍ଦମା ବି କରିପାରିବେ। ଶ୍ରୀଯୁକ୍ତ ସାହୁ, ଗୋଟିଏ କଥା ବୁଝିବା ପାଇଁ ଚେଷ୍ଟା କରିବେ, ଯେଉଁମାନେ ବହୁ ବର୍ଷ ପର୍ଯ୍ୟନ୍ତ କାମ କରୁଛନ୍ତି ବା ଉଚ୍ଚ ପଦକୁ ଯାଉଛନ୍ତି, ଆଜ୍ଞା, ଉଚ୍ଚ ପଦକୁ ଯାଉଛନ୍ତି, ସେମାନଙ୍କୁ କଣ ଆମେ କହିଦେଇ ପାରିବା ଏମାନେ ସଚୋଟ ନୁହନ୍ତି?
ଆପଣ ଶୁଣନ୍ତୁ, ମିଛ ମକଦ୍ଦମା କରିବା
ସେମାନେ ସଚୋଟ ବି ହେଇଥିବେ ଆଉ ସରକାରଙ୍କୁ ଖୁସି ବି କରୁଥିବେ, ଏ କଥା ହେଇପାରେ କି ନାହିଁ?
ନାଇଁ, ସଚୋଟ ହେଇକି ସରକାର ଖୁସି କରିବା ଏଇଟା ଗୋଟେ ବ୍ୟକ୍ତିଗତ, ଯାହା କୁହନ୍ତି ଭଦ୍ରାମି ଅର୍ଥରେ ସଚୋଟ ହେବେ, ଖୁସି କରିବେ ଲୋକଙ୍କୁ, ମାନେ ଆପଣ ଭଦ୍ର ଭଳିଆ ବ୍ୟବହାର କରିବେ। ତା ମାନେ ନୁହେଁ କି ରୁଲ ଭାଙ୍ଗିଦେବେ। ରୁଲ ଭାଙ୍ଗିବାଟା ସଚୋଟ ପଣିଆର ବିରୋଧୀ। ରୁଲକୁ ମନେଇବାକୁ ଚାହିଁଲେ ଆପଣ ସରକାର ଆଡଭାଇସ୍ ଦେଇପାରନ୍ତି, ସରକାର ଏମିତି ରକ୍ଷା କରିବେ କେମିତି କହିପାରନ୍ତି। ତା ମାନେ ନୁହେଁ ଯେ ଆପଣ ସପୋର୍ଟ କରିବେ, ଯାଇକି ସରକାର ତରଫରୁ ପ୍ରଚାର କରିବେ, ସରକାର ଯେମିତି କରିବେ ସେମିତି କାମ କରିବେ, ତା ତ ନୁହେଁ।
ଆପଣ ଆଡଭାଇସ୍ ଦେବାର କ୍ଷମତା ଅଛି, ଯେହେତୁ ଆପଣ ଜଣେ ଅଫିସର ଅଛନ୍ତି, ବଡ଼ ବଡ଼ ପରୀକ୍ଷାରେ ପାସ୍ କରି ଆସିଛନ୍ତି, ବୁଦ୍ଧି ଅଛି, ଆଡଭାଇସ୍ ଦେବାର ଗୋଟେ କ୍ଷମତା ଆପଣଙ୍କ ଅଛି। ସେ ଆଡଭାଇସ୍ ମାଗିବେ, ସେ ଆଡଭାଇସଟା ରୁଲ ଅନୁଯାୟୀ ହେବ। ଯଦି ସରକାର ବଦଳାଇବା ପାଇଁ ଚାହାନ୍ତି, ତ ରୁଲ ବଦଳାନ୍ତୁ। ଯେପରି ରୁଲ ଅଛି ସେ ଅନୁଯାୟୀ କାମ କରିବା ହେଉଛି ସଚୋଟ ପଣିଆ। ସେମାନେ ଯେଉଁଠିକି ଯାଇଛନ୍ତି, ଖେମକା ମହାଶୟ ଯୋଉଠି ଯାଇଛନ୍ତି, ଭୁଲ କାମ ଯୋଉଠି ଧରିଛନ୍ତି, ଆମେ ଭୁଲ କାମ ଧରିଲେ ଟ୍ରାନ୍ସଫର ହଉ, ସେ ବି ହେଇଛନ୍ତି। ମୁଁ 26 ବର୍ଷ ସରକାର ଥିଲି, ଆଉ 6 ବର୍ଷ ଥିଲି ଡେପୁଟେସନ ଥିଲି, ଦଣ୍ଡକାରଣ୍ୟରେ ଥିଲି 3 ବର୍ଷ, ଦଣ୍ଡକାରଣ୍ୟ ଆଉ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ 3 ବର୍ଷ, 6 ବର୍ଷ ଛାଡ଼ିଦେଲା, ଆଉ 26 ବର୍ଷରେ ମୁଁ 32 ଥର ଟ୍ରାନ୍ସଫର ହେଇଛି।
ତାହେଲେ ଜଣେ ଯଦି ତାହେଲେ ସାର୍ ଆପଣ କହୁଛନ୍ତି ଜଣେ ଯଦି ସଚୋଟ ନୁହେଁ, ତାହେଲେ ସେ ଖୁସିରେ ରହିବ।
ଅସୁବିଧା ହେଇନି କଣ? ଅସୁବିଧା ଏତିକି ଯେ ପିଲା କୋଉଠି ରହିବେ, କୋଉଠି ପଢିବେ?
ଜଣକୁ ଯଦି ଖୁସି କରିଚାଲିଥିବ, ସିଏ ହିଁ ଖୁସିରେ ରହିବ। ସଚୋଟତାର ପରିଣାମ ଆଜିକାଲି ସୋସାଇଟିରେ କିଛି ନାହିଁ ବୋଲି ଆପଣ କହୁଛନ୍ତି।
ଆପଣ ସଚୋଟ ଗୁଡାକୁ ଆପଣ ମନି ଅର୍ଥ ଧରନ୍ତୁନି, ବ୍ୟବହାର ଅର୍ଥ ଧରନ୍ତୁ। ପଇସା ଖାଇବାରେ ସାହାଯ୍ୟ କରିବା ବି ସଚୋଟ ପଣିଆ ନୁହେଁ। ଏ ପଇସା ଖାଇବା କଥା, ରୁଲ ଅନୁଯାୟୀ କାମ କରିବାକୁ ସଚୋଟ ପଣିଆ କହୁଛି। ଆପଣ ଶୁଣନ୍ତୁ, ମୋର ଯେତେବେଳେ ବଡ ପୁଅ ଆଇଏଏସ୍ ହେଲା, ସେକେଣ୍ଡ ପୁଅକୁ ଯେତେବେଳେ ଆଇଏଏସ୍ ପରୀକ୍ଷା ଦେବାକୁ କହିଲି, ସେ କହିଲା, ମୁଁ ତ ଦେଖୁଛି କିନ୍ତୁ ଗାଳି ଖାଉଛ ଏବଂ ତୁ ରିଟାୟାର କରିବ 13,000, ମୁଁ ତାର 10 ଗୁଣ ଦରମା ପାଇବି ଆଇଟିରେ। ସେ ପାଇଲା, ଆମେରିକା ଗଲା। କିନ୍ତୁ ସେ ଆଇଏଏସ୍ ହେଲାନି ଏଇଥିପାଇଁ ଯେ ଦେଖିଲା ମନ୍ତ୍ରୀ ମତେ ଗାଳି ଦଉଥାନ୍ତି, କାହିଁ ଶୁଣିବା ବୋଲି। ମୁଁ କେତେ ଥର ଟ୍ରାନ୍ସଫର ହେଇଛି, ସେ ଚିଡ଼ିକି ଆଉ ଦେଲାନି। ଏମିତି ଅନେକ ଯେଉଁମାନେ ଚାହାନ୍ତି ପରିବାରକୁ କ୍ଷତି ସତ୍ତ୍ୱେ ଚଳିବେ, ସେ ସଚୋଟ ହେବାକୁ ଇଚ୍ଛା କରିଥିବେ, ପରିବାର କ୍ଷତିରେ ପଡ଼ିବେ। କିନ୍ତୁ ଯେଉଁମାନେ ଚାହାନ୍ତିନି ପରିବାର କ୍ଷତିରେ ପଡ଼ୁ ଆଉ ସୁରୁଖୁରୁରେ ଜୀବନ ଚାଲିଯାଉ, ସେମାନେ ସବୁବେଳେ ମନ୍ତ୍ରୀଙ୍କ କଥା ହଁ କରିବେ, ମନ୍ତ୍ରୀଙ୍କ ଦୋଷ ତ୍ରୁଟି ଦେଖେଇବେନି। ରୁଲ ଦେଖେଇବା, ନିୟମ ଦେଖେଇବା, ଏ ହେଉଛି ଅଫିସରମାନଙ୍କ କାମ। ସେ ଯଦି ସେଇ କାମ ନ କଲେ ସେ କି ସଚୋଟ
ଶ୍ରୀଯୁକ୍ତ ସାହୁ, କିନ୍ତୁ ଆମେ ଅନେକ ସମୟରେ ଯେତେବେଳେ ରହୁଛୁ, ସେଇ ସମୟରେ ଗୋଟିଏ କଥା ଦେଖୁଛୁ ଯେ ଆଇଏଏସ୍ ଅଫିସର ବହୁତ ଶକ୍ତିଶାଳୀ।
ନାଇଁ, ଏ ଶକ୍ତିଶାଳୀ ମାନେ କହୁଛି କ'ଣ, ରୁଲ ଅନୁଯାୟୀ କାମ କରିବା ହେଉଛି ଶକ୍ତିର ଗୋଟେ ପ୍ରଥମ ଉତ୍ସ। ଦ୍ୱିତୀୟ ପକ୍ଷ ହେଉଛି, ଯଦି ମନ୍ତ୍ରୀ ଆମକୁ ସମର୍ଥନ କଲା, ଆପଣ ଶକ୍ତି ବଢିଯାଏ। ଯଦି ମନ୍ତ୍ରୀ ଆମ ବିରୁଦ୍ଧରେ ଲାଗିଲା, ଆପଣ ଶକ୍ତି ଆସିବ କୋଉଠୁ? ଆଜିକାଲି ଟିକି ଟିକି କଥାରେ ମନ୍ତ୍ରୀମାନେ କହୁଛନ୍ତି ଅଫିସର ଶୁଣୁନାହାନ୍ତି। ସେ ଯେ ନିଜ ଚିଫ ମିନିଷ୍ଟର ପାଖକୁ ଯାଇପାରନ୍ତି, ଏ ତାଙ୍କର ଅସମର୍ଥ, ତାଙ୍କ ସକ୍ଷମହୀନ ନୁହନ୍ତି ବୋଲି, ସକ୍ଷମହୀନ ବୋଲି ସେ ଭାବି ପାରୁନାହାନ୍ତି। ନିଜେ ତ ଯାଇପାରୁନି ଚିଫ ମିନିଷ୍ଟର ପାଖକୁ, ଆଉ କହୁଛନ୍ତି ଅଫିସର ଯୋଗେ ଯାଇପାରୁନୁ। ଯଦି କହୁଥିବେ କୌଣସି ଅଫିସର ତାଙ୍କୁ ଛାଡୁନି, ଦୋଷ କାହାର? ତାଙ୍କ ନିଜର ଦୋଷ। ସେ ପାର୍ଟିରେ ଯଦି ତାଙ୍କ ସୁପ୍ରିମୋଙ୍କ ସାଙ୍ଗରେ କଥାବାର୍ତ୍ତା କରିପାରନ୍ତେ, ତାଙ୍କର ନିଜ ଅକ୍ଷମତା, ଅଫିସରଙ୍କ ଅକ୍ଷମତା କ'ଣ? ସେମାନେ କାହିଁକି ପ୍ରଶାସନିକ କାମ କରିବାକୁ ବ୍ୟସ୍ତ? ସେମାନେ ତ ହେଉଛନ୍ତି ଲେଜିସ୍ଲେଚର, ମାନେ ଆଇନ କରିବା କାମ ତାଙ୍କର। ଯଦି କିଛି ତ୍ରୁଟି ହେଲା, ମନ୍ତ୍ରୀ ଜରିଆରେ ସେ ଅଫିସରଙ୍କୁ ପନିଶମେଣ୍ଟ କରିବାକୁ କହିବେ। ସେ ନିଜେ କ'ଣ ଅଫିସରମାନଙ୍କ ଉପରେ ଗୋଟେ ଚାବୁକ ବୁଲାଉଛନ୍ତି? ଏଇଟା ଉଚିତ ନୁହେଁ। ଆପଣ ଏଇ ଖେମକା ବିଷୟରେ କହିଲା ବେଳେ ଦେଖନ୍ତୁ, ଖେମକା ଆଜି ପର୍ଯ୍ୟନ୍ତ ପାର୍ଟି ହେଉଥିଲା, ଯେମିତି ହରିୟାଣା କଂଗ୍ରେସ ଆସିଗଲା, ପୁଣି ପାର୍ଟି ହେଲା। ଆପଣ ଆଗ କାଳରେ ଯେତେବେଳେ ପ୍ରତି 5 ବର୍ଷ ଥରେ ସରକାର ବଦଳୁଥିଲେ, ନୂଆ ସରକାର କହୁଥିଲା ଆମେ ସବୁ ଅଫିସର ବଦଳି ଗଲୁ। କାରଣ କ'ଣ ନା ସେ ସବୁ ଅମକ ଦଳର ଲୋକ ଥିଲେ। ଇଏ ସବୁ କିଏ କହେ?
ଶ୍ରୀଯୁକ୍ତ ସାହୁ, ଆମ ପାଖରେ ସମୟ ତ କମ ରହିଛି, କିନ୍ତୁ ଏ ଟପିକଟି ବହୁତ ଭାଷ୍ଟ ଅଟେ। କିନ୍ତୁ ଶେଷରେ ମୁଁ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ଯେଉଁମାନେ ଆଗକୁ ଆଇଏଏସ୍ ହେବା ପାଇଁ ଚାହୁଁଛନ୍ତି ବା ଆଇଏଏସ୍ ହେଇଯାଇଛନ୍ତି, ନୂଆ ନୂଆ ଚାକିରି କରୁଛନ୍ତି, ଆପଣ କ'ଣ ସଜେସନ ଦେବେ ସେମାନଙ୍କୁ? ସଚୋଟ ରହିବେ ନା ନିଜର ସ୍ୱାର୍ଥ ବି ଟିକେ ଦେଖିବେ? କାରଣ ସଚୋଟତାର ତ ଫଳ ଏଇଆ।
ନାଇଁ, ସଚୋଟ ରହିବେ। ସଚୋଟ ରହିବେ ଏଇ ଅର୍ଥ ଯେ ନିୟମ ଅନୁଯାୟୀ ଚାଲିବ ବୋଲି ତୁମକୁ ସମ୍ବିଧାନ ତୁମକୁ ଅଧିକାର ଦେଇଛି, ରୁଲ ତିଆରି ହେଇଛି। ଗଣତନ୍ତ୍ରକୁ ରକ୍ଷା କରିବାକୁ ଗଲେ ପରମାନେଣ୍ଟ ଏଲିମେଣ୍ଟର କାମ ବେଶୀ, କାରଣ 5 ବର୍ଷ ଯିଏ ଆସନ୍ତି ସେ ସମ୍ପତ୍ତି ଗଢ଼ିବା ପାଇଁ ବ୍ୟସ୍ତ ହେଉଛନ୍ତି। ଦେଖୁନାହାନ୍ତି, ଜଣେ ଜଣେ ଯେଉଁ ଏମଏଲଏ ହେଇଛନ୍ତି, ଯଦି 5 ଥର ଏମଏଲଏ, ତାଙ୍କର ପେନସନ ମିଳିବ 2 ଲକ୍ଷ ଉପରେ, ଦରମା ପାଉଥିବେ 25,000। ଏମିତି ଦୁନିଆରେ କିଏ ଅଛି ଯେ ଯାହାର ପେନସନ ଦରମାର 5 ଗୁଣ? ଏମାନେ ସବୁ ଏଇମାନେ କହିଛନ୍ତି ସବୁ। ଥରେ ଏମଏଲଏ ଏମପି ହେଲା ମାନେ 7 ପୁରୁଷ ପାଇଁ ପଇସା କରିବାକୁ ବ୍ୟସ୍ତ। ମୁଁ କହୁନି ସମସ୍ତେ ଏହା କରନ୍ତି, କିନ୍ତୁ ଅଧିକାଂଶ ଏହା କରୁଛନ୍ତି। ଏଇଟା ହେଲେ ଗଣତନ୍ତ୍ର ମୁଖାକୁ ଏମାନେ ଖରାପ କରିଦେଉଛନ୍ତି। ଏ ଅଫିସର ମାନେ ତାକୁ ରକ୍ଷା କରିବା ଦରକାର। ଏମାନେ ଭଲ ଆସନ୍ତୁ, ଟିକେ ନିଜକୁ କଷ୍ଟ ହବ।
ଅଫିସର ମାନେ ଗଣତନ୍ତ୍ରକୁ ଆଜ୍ଞା, ଟିକେ କଷ୍ଟ ହବ, କିନ୍ତୁ ଗଣତନ୍ତ୍ରକୁ ରକ୍ଷା କରିପାରିବେ ଅଫିସର ଆଜ୍ଞା, ନିହାତି ଭାବରେ ସାର୍, ଆମ ପାଖରେ ଟିକେ ସମୟ କମ ରହିଛି।
ପରମାନେଣ୍ଟ କରିବାରେ।
ବହୁତ ଧନ୍ୟବାଦ ସାର୍, ଆମକୁ ସମୟ ଦେଲେ ଏବଂ ଆପଣଙ୍କର ଯୋଉ ଯଥୋଚିତ ଉକ୍ତି ଆପଣ ରଖିଲେ ଯେ ସଚୋଟ ରହିବା କଥା ଅଫିସର ମାନେ, ଟିକେ କଷ୍ଟ ହବ, କିନ୍ତୁ ଗଣତନ୍ତ୍ରରେ ସେମାନେ ସହଯୋଗ କରିବେ। କାରଣ ବଡ଼ ଚାକିରି ଛାଡ଼ି ଆପଣ ଯଦି ଅଫିସର ହେବା ପାଇଁ ଆସିଛନ୍ତି, ଟିକେ କଷ୍ଟ ସହିବା ପାଇଁ ପଡ଼ିବ।